ଆଉ ସେ ଯେତେବେଳେ ମାନେ ମୋ ଥିଲେ ଏନି ମୋମେଣ୍ଟ କଥା ହେବାକୁ 24 ଘଣ୍ଟା ଫୋନ୍ ଅନ୍ ରହିବ, ଅଫ୍ ରହିବନି। ତାଙ୍କ ଥିଲେ ନ କଥା ହେଲେ ତୁ ମୋତେ ଗଳି କରିବେ, ତୁ ଆଉ କାହାକୁ ଭଲ ପାଇବୁନୁ, ଆଉ କାହାକୁ ତୁ ଆଉ କାହାର ହେଇପାରିବୁନୁ। ସବୁଦିନ ମୋତେ ଜିଦ୍ ବେଟ୍ ଲଗାଏ। ମୁଁ କହେ, ତୁମେ ଏମିତି କ'ଣ ପାଇଁ ପାଗଳ ଭଳିଆ ହେଉଛ? ତାପରେ ହେଲା ପରେ ତାଙ୍କ ବାପା ମା' ଥିଲେ ମୋତେ କଥା କରେଇଲେ, ତାଙ୍କ ଭଉଣୀ ଥିଲେ କଥା କରେଇଲେ। ଭଲ ରିଲେସନ୍ ଚାଲିଥିଲା, ସବୁ କିଛି ଭଲ ଠିକ୍ଠାକ୍ ହେଇଥିଲା। ହେଲା, ଠିକ୍ଠାକ୍ ହେଲା। ହେଲା ପରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଲା, ଆଉ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ଭଉଣୀ ଫୋନ୍ କଲା। ଫୋନ୍ କଲା ପରେ ଇଏ ଯେତେବେଳେ ମୋ ପାଖରେ ଥିଲେ, ଶାରୀରିକ ସମ୍ପର୍କ ବଢ଼ିଲା। ଛୁଆ କରିବାକୁ ଚାହିଁଲେ, ମୋ ଶାଶୁ ସବୁଦିନ ମନା କରେ, ଛୁଆ କରେନି। ଆଉ ସବୁଦିନ ମୋ ସ୍ୱାମୀ କହେ ଯେ ବୋଉ ମୋତେ କହୁଛି ଅନ୍ୟ ଜାଗାରେ ବାହା କରିଦେବେ ବୋଲି। ସେ ସବୁଦିନ ସେ କଥା କୁହନ୍ତି। କହିଲା ପରେ ମୋ ସ୍ୱାମୀ କୁହେ ଯେ ତୁ ଯାହାକୁ ବାହା କଲେ ମୁଁ ସେଇ ଝିଅ ପାଖକୁ ହିଁ ଯିବି, ଆଉ ମୁଁ ତା ଲାଇଫ୍ ପରେ ତାର କେହି ବି ନାହିଁ, ତା ଭବିଷ୍ୟତ ପାଇଁ ମୁଁ ହାତ ଧରିଛି, ମୁଁ ଜୀବନ ସାରା ସାଥୀ କରିବି। ମୋ ସ୍ୱାମୀ ବହୁତ ଭଲ, ଆଉ ମୋ ପାଇଁ ହାତ କାଟିଛନ୍ତି, ମାନେ ଦୌଡ଼ ଲଗେଇ ସୁଇସାଇଡ଼୍ କରିବେ। ଆଉ ମୋ ନଣନ୍ଦ କହିବେ, ମୋ ଭାଇ ମରିଲେ ତୁ ହିଁ ଦାୟୀ ବୋଲି ଏମିତି କୁହନ୍ତି ସବୁଦିନ। ଭଲ ରିଲେସନ୍ ଚାଲିଥିଲା। ମୁଁ ଟାଙ୍ଗିରେ ଥିଲି, ଟାଙ୍ଗିରେ ରୁମ୍ ଭଡ଼ା ନେଇକି ମିଶିକି ରହିଲୁ ଦୁଇ ଜଣ ଏକାଠି ହେଇକିରି। ସେଇଠି ଡିଷ୍ଟାନ୍ସ ହେଲା, ଡିଷ୍ଟାନ୍ସ ହେଲା, କେସ୍ ହେଲା। କେସ୍ ହେଲା ପରେ ଗଲେ। ତାପରେ ମୁଁ ବେଲ୍ କଲି, ସ୍ୱାମୀ ସ୍ତ୍ରୀ ଆସିକି ରହିଲୁ, ମନ୍ଦିର ବାହା କଲୁ, ରେଜିଷ୍ଟର ମ୍ୟାରେଜ୍ କଲୁ। ସବୁ ସବୁ ଭଲରେ ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ମୋ ପିଲାମାନେ ବଞ୍ଚିବେ କେମିତି, ମୁଁ ଖାଇବି କେମିତି, ଚଳିବି କେମିତି? 4 ଦିନ ହେଲା ମୋ ଶାଶୁ ଫୋନ୍ କରିକି ମୋ ସ୍ୱାମୀକି ନେଇଯାଇଛନ୍ତି। ପିଲାମାନେ ବଞ୍ଚିବେ କେମିତି, ଘର ଭଡ଼ା ଦେବି କେମିତି, ଖାଇବି କେମିତି? ଏତିକି ମୋତେ ଚିନ୍ତା ପରେ ରହିଯାଉଛି। ଆଉ ବାବୁ, ତୁମେ କେଉଁଠି ଅଛ? ପ୍ଲିଜ୍ ମୋ ପାଖକୁ ଫେରି ଆସ, ଏତିକି ଅନୁରୋଧ କରୁଛି।